ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ମା ତୁଳସୀଙ୍କ ବିଷୟରେ କିଛିଟା ଜାଣିବା କଥା ସେୟାର କରିବାକୁ ଯାଉଛି। ଯେମିତିକି ମା ତୁଳସୀଙ୍କର ପୂଜା କେମିତି କ'ଣ କରିବା, ତୁଳସୀ ମୂଳରେ ଜଳ ଦେବାର ମନ୍ତ୍ର କ'ଣ, ତୁଳସୀ ମାଆଙ୍କୁ ମନ୍ଦାର ଫୁଲ କାହିଁକି ଦିଆଯାଏ ନାହିଁ, ରବିବାର ଦିନରେ ତୁଳସୀ ମାଆଙ୍କୁ ଜଳ ଅର୍ପଣ କରାଯାଏ କି ନାହିଁ, ତୁଳସୀ ପତ୍ର କେଉଁ ଦିନ ତୋଳିବା ଉଚିତ ନୁହେଁ, ଏମିତି ବହୁତ ଗୁଡ଼ିଏ କଥା ଆମେ ଆଜିର ଏହି ଭିଡ଼ିଓରେ ଜାଣିବା। ତୁଳସୀ ମା ପୂର୍ବ ଜନ୍ମରେ ଜଣେ କନ୍ୟା ଥିଲେ। ତାଙ୍କର ନାମ ଥିଲା ବୃନ୍ଦା। ସେ ଦାନବ କୂଳରେ, ମାନେ ରାକ୍ଷସ କୂଳରେ ହିଁ ଜନ୍ମ ନେଇଥିଲେ। ତଥାପି ସେ ପିଲାଦିନରୁ ପ୍ରଭୁ ବିଷ୍ଣୁଙ୍କର ଭକ୍ତି କରୁଥିଲେ। ସବୁବେଳେ ଭଗବାନ ବିଷ୍ଣୁଙ୍କୁ ସେ ପୂଜା କରୁଥିଲେ। ଜଳର ସୃଷ୍ଟି ଜଳନ୍ଧର ନାମକ ଜଣେ ରାକ୍ଷସକୁ ମା ବୃନ୍ଦା ବିବାହ କରିଥିଲେ ଏବଂ ପରଜନ୍ମରେ ମା ବୃନ୍ଦାବତୀ ଦେବୀ ତୁଳସୀଙ୍କ ରୂପରେ ଆବିର୍ଭାବ ହୋଇଥିଲେ ଆଉ ମା ତୁଳସୀ ଭଗବାନ ବିଷ୍ଣୁଙ୍କୁ ଶାଳଗ୍ରାମ ରୂପରେ ବିବାହ କରିଥିଲେ। ମା ତୁଳସୀ ଭଗବାନ ବିଷ୍ଣୁଙ୍କର ପତ୍ନୀ ଅଟନ୍ତି। ଯେଉଁମାନେ ପ୍ରତିଦିନ ମା ତୁଳସୀଙ୍କର ପୂଜା ଆରାଧନା ସବୁ କରନ୍ତି, ଭଗବାନ ବିଷ୍ଣୁ ତାଙ୍କ ଉପରେ ଅଧିକ ପ୍ରସନ୍ନ ହୋଇଥାନ୍ତି। ଯେଉଁମାନେ ମା ବୃନ୍ଦାବତୀଙ୍କ ଚାରିପଟେ ପ୍ରଦକ୍ଷିଣା କରନ୍ତି, ତାଙ୍କର ସବୁ ପାପ ନଷ୍ଟ ହୋଇଯାଏ। ତୁଳସୀ ମା ଗଛ ନୁହନ୍ତି, ସେ ହେଉଛନ୍ତି ଜଣେ ଦେବୀ, ସାକ୍ଷାତ ଦେବୀ। ତ ଯାହାଙ୍କୁ ଆମେ ମା ବୃନ୍ଦାବତୀଙ୍କ ନାମରେ ଜାଣିଛନ୍ତି। ତ ସମସ୍ତଙ୍କ ଘରେ ମା ତୁଳସୀଙ୍କର ପୂଜା କରାଯାଇଥାଏ ବା ମା ବୃନ୍ଦାବତୀଙ୍କର ପୂଜା ସମସ୍ତେ କରନ୍ତି। ତୁଳସୀ ମାଆଙ୍କୁ ଘରେ ରଖି ପୂଜା କଲେ ଘରକୁ ଖରାପ ଶକ୍ତି, ନକାରାତ୍ମକ ଶକ୍ତି କେବେ ବି ଆସିନଥାନ୍ତି। ଘରେ ସବୁବେଳେ ସୁଖ ଶାନ୍ତି ବଜାୟ ରହିଥାଏ। ଘରେ ଉଭୟ କୃଷ୍ଣ, ମାନେ ବହୁତ ପ୍ରକାର ତୁଳସୀ ରହିଥାଏ। ପ୍ରାୟ ପାଖାପାଖି 15ରୁ 17 ପ୍ରକାର ତୁଳସୀ ଆପଣମାନେ ଦେଖିବାକୁ ପାଇବେ। କିନ୍ତୁ ସେଇ ଭିତରୁ ଆମେ ଦୁଇଟି ତୁଳସୀ, ମାନେ କୃଷ୍ଣ ତୁଳସୀ ଆଉ ଧଳା ତୁଳସୀ, ଏଇ ଦୁଇଟିକୁ ଆମେ ଲଗେଇକି ଘରେ ସ୍ଥାପନା କରିକି ପୂଜା କରିବା ଉଚିତ। କାରଣ କୃଷ୍ଣ ତୁଳସୀ ଆଉ ଧଳା ତୁଳସୀ ଉଭୟ ମା ବୃନ୍ଦାବତୀଙ୍କର ସ୍ୱରୂପ ହୋଇଥାନ୍ତି। ବାକି ଅନ୍ୟ ତୁଳସୀ ଆମେ ପୂଜା କରନ୍ତି ନାହିଁ। ଗୁରୁବାରରେ ଘରେ ତୁଳସୀଙ୍କୁ ସ୍ଥାପନା କଲେ ଅଧିକ ଶୁଭ ହୋଇଥାଏ। ବାକି ଅନ୍ୟ ତୁଳସୀଙ୍କୁ ଆମେ ଘରେ ପୂଜା କରିବା ନାହିଁ। କେବଳ କୃଷ୍ଣ ତୁଳସୀ କିମ୍ବା ଧଳା ତୁଳସୀ, ଏଇ ଦୁଇଟି ତୁଳସୀକୁ ଆମେ ଘରେ ପୂଜା କରିପାରିବା। ମା ତୁଳସୀଙ୍କୁ ବାଲକୋନିରେ କିମ୍ବା ଘର ବାଡ଼ିରେ ସ୍ଥାପନା କରି ପୂଜା କରିବା ଉଚିତ। ଚଉରାଟିଏ ସ୍ଥାପନା କରି ପୂଜା କରାଯାଏ। ମା ତୁଳସୀଙ୍କୁ ପ୍ଲାଷ୍ଟିକ୍ ହାଣ୍ଡି ଅପେକ୍ଷା ମାଟି କୋଢ଼ୁଆରେ ସ୍ଥାପନା କରି ପୂଜା କରିବା ଉଚିତ। ଯେଉଁମାନେ ପ୍ଲାଷ୍ଟିକ୍ କିଛି ଫୁଲ କୁଣ୍ଡ ହେଉ, ପ୍ଲାଷ୍ଟିକ୍ ଡବା ହେଉ, ଏଥିରେ ଆଣିକି ଲଗେଇ ଦେଉଛନ୍ତି ଆଉ ପୂଜା କରୁଛନ୍ତି, ଏମିତି କେବେ କରିବେନି। ଯେହେତୁ ମା ତୁଳସୀ ହେଉଛନ୍ତି ସାମାନ୍ୟ ଗଛ ନୁହନ୍ତି, ସେ ହେଉଛନ୍ତି ଜଣେ ଦେବୀ। ଦେବୀଙ୍କ ସ୍ୱରୂପରେ ଆମେ ତାକୁ ପୂଜା କରୁଛେ, ତ ମାଟି କୋଢ଼ୁଆରେ ଆମେ ପୂଜା କରିବା ଦରକାର। ତୁଳସୀ ମା ଯେହେତୁ ଜଣେ ଦେବୀ ଅଟନ୍ତି, ତେଣୁ ମାଆଙ୍କୁ ନାଲି ରଙ୍ଗର ଓଢ଼ଣୀ, ନାଲି ରଙ୍ଗର ଶଙ୍ଖା ଏସବୁ ଅର୍ପଣ କରିକି ପୂଜା କରିବା। ସେମିତି ଖାଲି କେବେ ପୂଜା କରିବା ନାହିଁ। ତୁଳସୀ ମାଆଙ୍କୁ ପ୍ରତିଦିନ ଘରେ ପୂଜା କଲେ ଘରେ ସବୁ ଦେବୀ ଦେବତାମାନେ ବାସ କରିଥାନ୍ତି। ପ୍ରଭୁ ବିଷ୍ଣୁ ଆଉ ମା ଲକ୍ଷ୍ମୀ ସବୁବେଳେ ପ୍ରସନ୍ନ ରୁହନ୍ତି ସେହି ଘର ଉପରେ। ତୁଳସୀଙ୍କର ପତ୍ରରେ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ। ଅଶୁଭ ଶକ୍ତି ଏହାଦ୍ୱାରା ଘରକୁ ମଧ୍ୟ ପ୍ରବେଶ କରିପାରିନଥାଏ। ସୂର୍ଯ୍ୟୋଦୟ ହେବା ପରେ ତୁଳସୀ ପତ୍ର ତୋଳିବା ଉଚିତ। ସନ୍ଧ୍ୟା ହେବାର 1 ଘଣ୍ଟା ପୂର୍ବରୁ ମଧ୍ୟ ତୁଳସୀ ପତ୍ର ଆପଣ ତୋଳିପାରିବେ, କିନ୍ତୁ ସନ୍ଧ୍ୟା ପରେ ପରେ ବା ରାତି ସମୟରେ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା କିମ୍ବା ଅଗାଧୁଆ ଏକାଦଶୀ, ମାସିକ ଧର୍ମ ସମୟରେ, ଛୁତକ ମୃତକ ସମୟରେ, ରବିବାରରେ ଏବଂ ରାତି ସମୟରେ ତୁଳସୀ ପତ୍ର କେବେ ତୋଳିବା ଉଚିତ ନୁହେଁ। ଏ କଥାକୁ ସମସ୍ତେ ମନେ ରଖନ୍ତୁ। ଏସବୁ ଦିନ ଗୁଡ଼ିକ ମନେ ରଖିଥିବେ ଆଉ ଏହିସବୁ ଦିନରେ କେବେ ବି ତୁଳସୀ ପତ୍ର ତୋଳିବେ ନାହିଁ। ଏହାଦ୍ୱାରା ପାପ ଲାଗେ ଯଦି ଏଇ ଦିନରେ ଆପଣମାନେ ତୁଳସୀ ପତ୍ର ତୋଳିବେ। ମାସିକ ଧର୍ମ ସମୟରେ ଏବଂ ଚରିତ୍ରହୀନ ନାରୀ ଯେଉଁମାନେ ଅଛନ୍ତି, ସେମାନେ ତୁଳସୀଙ୍କୁ ପୂଜା କରିବା ଉଚିତ ନୁହଁ। ଏମିତି କଲେ ପୂଜାର ଓଲଟା ଫଳ ପ୍ରାପ୍ତ ହୋଇଥାଏ। ମାସିକ ଧର୍ମ ସମୟରେ ତ ବାରଣ କରାଯାଇଥାଏ କୌଣସି ବି ଧାର୍ମିକ କାର୍ଯ୍ୟ କରିବାକୁ, ପୂଜା ପତ୍ର କରିବାକୁ, ତ କରିବେ ନାହିଁ। ଆଉ ଯେଉଁମାନେ ଚରିତ୍ରହୀନ ନାରୀ, ସେମାନେ ମଧ୍ୟ ତୁଳସୀଙ୍କୁ ପୂଜା କରିବା କଥା ନୁହଁ, କାରଣ ଯେହେତୁ ମା ବୃନ୍ଦାବତୀ ଜଣେ ସତୀ ଦେବୀ ଅଟନ୍ତି, ସେଥିପାଇଁ ତ ଆପଣ ପ୍ରଥମେ ନିଜକୁ ସୁଧାରିବେ, ଭଲ କାମ କରିବେ ଆଉ ପୂଜା କଲେ ଆପଣଙ୍କୁ ନିଶ୍ଚୟ ଭଲ ଫଳ ମିଳିବ। ଆମେ ଠାକୁରଙ୍କୁ ପୂଜା କରିବା ସମୟରେ ଭଗବାନ କୃଷ୍ଣ, ଶ୍ରୀହରି ବିଷ୍ଣୁ ଏବଂ ଜଗନ୍ନାଥଙ୍କୁ ତୁଳସୀ ପତ୍ର ଅର୍ପଣ କରିକି ପୂଜା କରିବା।
ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁ, କୃଷ୍ଣ ବା ଜଗନ୍ନାଥ କେବେ ବି ପ୍ରସାଦ ଗ୍ରହଣ କରନ୍ତି ନାହିଁ। ତ ତୁଳସୀ ପତ୍ର ଭଗବାନ ବିଷ୍ଣୁଙ୍କ ପ୍ରସାଦରେ ନିଶ୍ଚୟ ଲାଗି କରାଯାଏ, ନହେଲେ ପ୍ରସାଦ ଭଗବାନ ଗ୍ରହଣ କରିନଥାନ୍ତି। ତୁଳସୀ ମଞ୍ଜି ହେଉଛି ମା ଲକ୍ଷ୍ମୀଙ୍କର ନଖ ସଦୃଶ। ତେଣୁ ତୁଳସୀ ମଞ୍ଜି ଯଦି ବଢ଼ି ଯାଉଛନ୍ତି, ତାହେଲେ ଏହାକୁ ତୋଳିବା କଥା। ଏହି ମଞ୍ଜିକୁ ପ୍ରସାଦ ଭାବରେ ମଧ୍ୟ ଆପଣ ବ୍ୟବହାର କରିପାରିବେ। ମଞ୍ଜି ଅଧିକ ବଢ଼ିଗଲେ ଆମେ ତାକୁ ତୋଳିଦେବା, ନହେଲେ ମାଆଙ୍କୁ ଅଧିକ କଷ୍ଟ ହୁଏ। ତ ସେଇ ମଞ୍ଜି ଯେତେବେଳେ ତୋଳିବେ ବା ପତ୍ର ତୋଳିଲା ବେଳେ ନଖ ଲଗେଇବେ ନାହିଁ, ହାତରେ ଧୀରେ ଟିପରେ ଆପଣମାନେ ମଞ୍ଜି ହେଉ କି ପତ୍ର ହେଉ ତୋଳିବେ। ତୁଳସୀ ଦେବୀ ରବିବାର ଦିନ ଭଗବାନ ବିଷ୍ଣୁଙ୍କ ପାଇଁ ବ୍ରତ ରଖିଥାନ୍ତି। ତେଣୁ ଏହି ଦିନରେ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ଏହି ଦିନରେ ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କଲେ ମାଆଙ୍କର ବ୍ରତଟି ଭାଙ୍ଗି ଯାଇଥାଏ। ସେଇଥିପାଇଁ ଏହି ଦିନରେ ତୁଳସୀଙ୍କୁ ଜଳ ଦିଆଯାଏ ନାହିଁ। ଘରର ପୂର୍ବ ଏବଂ ଉତ୍ତର ଦିଗରେ ତୁଳସୀଙ୍କୁ ସ୍ଥାପନା କରିବା ଉଚିତ କିମ୍ବା ପୂର୍ବ ଉତ୍ତର କୋଣରେ ସ୍ଥାପନା କରି ପୂଜା ଆମେ କରିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଅନ୍ୟ ଦିଗମାନଙ୍କରେ ତୁଳସୀ ଲଗାଇବା ଘର ପାଇଁ ଶୁଭ ନୁହେଁ। ଏହାଦ୍ୱାରା ଓଲଟା ଫଳ ଆମକୁ ପ୍ରାପ୍ତ ହୁଏ। ତୁଳସୀ ଚଉରା ମୂଳରେ ଜଳ ଦେବା ସମୟରେ ଓମ୍ ଗୋବିନ୍ଦ ବଲ୍ଲଭ ଦେବୀ ବିଷ୍ଣୁ ଚୈତନ୍ୟକାରିଣୀ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ତଂ ତୁଳସୀ ନମାମି, ଏହି ମନ୍ତ୍ରଟିକୁ ଉଚ୍ଚାରଣ କରି କରି ଆପଣମାନେ ଜଳ ଦେବା ଉଚିତ। ତୁଳସୀ ତୋଳିବା ସମୟରେ ଓମ୍ ସୁଭଦ୍ରାୟ ନମଃ, ଓମ୍ ସୁପ୍ରଭାୟ ନମଃ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରି ତୁଳସୀ ତୋଳିବା ଉଚିତ। ତୁଳସୀ ତୋଳିବା ସମୟରେ ନଖରେ ତୋଳିବେ ନାହିଁ, ଟିପରେ ତୋଳିବେ। ବିଲକୁଲ ବି ନଖ ଲଗାଇବେ ନାହିଁ। ମଞ୍ଜି ତୋଳନ୍ତୁ ବା ପତ୍ର ତୋଳନ୍ତୁ, ନଖ ଲାଗିବ ନାହିଁ। ଆପଣମାନେ ନିଶ୍ଚୟ ଶୁଣିଥିବେ ଯେ ତୁଳସୀଙ୍କୁ ନାଲି ମନ୍ଦାର ଅର୍ପଣ କରାଯାଏ ନାହିଁ। ଏହା ଏଇଥିପାଇଁ କୁହାଯାଏ ଯେ ତୁଳସୀ ପତ୍ରରେ ବିଷ୍ଣୁ ବାସ କରିଥାନ୍ତି। ବିଷ୍ଣୁଙ୍କୁ ଯେହେତୁ ନାଲି ମନ୍ଦାର ଦିଆଯାଏ ନାହିଁ, ସେଇଥିପାଇଁ ସମସ୍ତେ କୁହନ୍ତି ଯେ ମା ବୃନ୍ଦାବତୀଙ୍କୁ ମଧ୍ୟ ଆମେ ନାଲି ମନ୍ଦାର ଦେବା ନାହିଁ, ଯେହେତୁ ବିଷ୍ଣୁ ବାସ କରିଥାନ୍ତି ସେଥିପାଇଁ। ଆପଣ ହଳଦିଆ, ଧଳା ମନ୍ଦାର ଅର୍ପଣ କରିପାରିବେ, କିନ୍ତୁ ଶାସ୍ତ୍ରୀୟ ମତ ଯାହା କହୁଛି ଯେ ଶାସ୍ତ୍ରୀୟ ମତ ଅନୁସାରେ ଦେବୀ ଭାଗବତରେ ବର୍ଣ୍ଣିତ ହୋଇଛି ଯେ ମା ବୃନ୍ଦାବତୀଙ୍କୁ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଅର୍ପଣ କରାଯାଇପାରିବ। ଯେମିତିକି ମନ୍ଦାର ଫୁଲ ହେଉ, ପଦ୍ମ ଫୁଲ, ପାରିଜାତ, ଟଗର, ଚମ୍ପା ଇତ୍ୟାଦି ଏସବୁ ଫୁଲ ମା ବୃନ୍ଦାବତୀଙ୍କୁ ଅର୍ପଣ କରାଯାଇପାରିବ। ଯେହେତୁ ବିଷ୍ଣୁ ବାସ କରନ୍ତି ପତ୍ରରେ, ସେଥିପାଇଁ ସମସ୍ତେ ଏହା ଭାବିକି ହିଁ ଦିଅନ୍ତି ନାହିଁ। କିନ୍ତୁ ଯାହା ଶାସ୍ତ୍ରୀୟ ମତ ରହିଛି ଦେବୀ ଭାଗବତ ଅନୁସାରେ ମା ବୃନ୍ଦାବତୀଙ୍କୁ ସବୁ ପ୍ରକାର ରଙ୍ଗ ବେରଙ୍ଗର ଫୁଲ ଦେବା କଥା। ତୁଳସୀ ଚଉରାର ମାଟି ହେଉଛନ୍ତି ମାଆଙ୍କର ଶରୀର ସଦୃଶ। ଆପଣ ଯଦି ସବୁବେଳେ ଧୂପକାଠି ପୋତିବେ, ତାହେଲେ ମାଆଙ୍କୁ କଷ୍ଟ ହୋଇଥାଏ, କାରଣ ମା ତୁଳସୀ ସାମାନ୍ୟ ଗଛ ନୁହନ୍ତି। ମା ତୁଳସୀ ହେଉଛନ୍ତି ଶ୍ରୀହରି ବିଷ୍ଣୁଙ୍କର ପତ୍ନୀ, ଯିଏକି ସ୍ୱୟଂ ଦେବୀ ଅଟନ୍ତି। ତେଣୁ ଧୂପକାଠି ଚଉରା ମାଟିରେ ପୋତିବା କେବେ ବି ଉଚିତ ନୁହଁ। ଏହାଦ୍ୱାରା ଆମକୁ ପାପ ଲାଗିଥାଏ। ତୁଳସୀ ଚଉରା ଯଦି ଅଧା ଶୁଖି ଯାଇଛନ୍ତି, ତାହେଲେ ପୂଜା କରିବା ଉଚିତ। ଯେଉଁମାନେ ଭାବୁଛନ୍ତି ଅଧା ଶୁଖି ଯାଇଛନ୍ତି, ଆମେ ବିସର୍ଜନ କରିଦେବା, ପୂଜା କରିବା ନାହିଁ, ଏମିତି କରିବେ ନାହିଁ। ଗୋଟିଏ ବି ପତ୍ର ଯଦି ଅଛନ୍ତି ତୁଳସୀଙ୍କ ଗଛରେ, ତାହେଲେ ଆପଣମାନେ ତାକୁ ପୂଜା କରିପାରିବେ। ଯେତେବେଳେ ତୁଳସୀ ଗଛ ସମ୍ପୂର୍ଣ୍ଣ ନାରାୟଣ ପାଇଯିବେ, ତାଙ୍କୁ ନଦୀ ଜଳରେ ଆପଣ ବିସର୍ଜନ କରିଦେବେ। ଯେମିତି ତା'ର ବିଧି ଥାଏ, ବିସର୍ଜନ କରିବାର ବିଧି ଥାଏ, ସେମିତି କରିବେ। ଇଆଡ଼େ ସିଆଡ଼େ କୁଆଡ଼େ ପକାଇବେ ନାହିଁ, ନଦୀରେ ହିଁ ବିସର୍ଜନ ଆପଣ କରିବେ। ବାଡ଼ିରେ ଯଦି ଅଧିକ ତୁଳସୀ ଗଛ ଅଛନ୍ତି, ତାହେଲେ ଆମେ ଗୋଟିଏ ତୁଳସୀ ଚଉରା ସ୍ଥାପନ କରିକି ପୂଜା କରିବା କଥା। ବାକି ଅନ୍ୟ ତୁଳସୀ ଗଛର ଯତ୍ନ ଆମେ ନେବା, ପାଣି ଦେବା, ଯତ୍ନ ନେବା। ଠାକୁରଙ୍କ ପୂଜା ପାଇଁ ଯେଉଁ ସବୁ ପୂଜା ଆମେ କରୁନାହାନ୍ତି ବାଡ଼ିରେ, ସେସବୁ ଗଛରୁ ଆମେ ତୁଳସୀ ପତ୍ର ତୋଳିକି ଠାକୁରଙ୍କ ପୂଜାରେ ଆମେ ଲଗାଇବା। ବ୍ରହ୍ମ ବେଦ ପୁରାଣ, ବିଷ୍ଣୁ ପୁରାଣ, ସ୍କନ୍ଦ ପୁରାଣ ଇତ୍ୟାଦିରେ ବର୍ଣ୍ଣିତ ହୋଇଛି ଯେ କେବଳ ତୁଳସୀଙ୍କୁ ଦେଖିବା ଦ୍ୱାରା, ସ୍ପର୍ଶ କରିବା ଦ୍ୱାରା ମୃତ୍ୟୁ ପରେ ସେହି ଲୋକଙ୍କୁ ଯମଦୂତମାନେ ଛୁଇଁ ପାରିବେନି। ସେଇଥିପାଇଁ ଅନ୍ତିମ ସମୟରେ ତୁଳସୀ ପତ୍ରକୁ ମୃତ ବ୍ୟକ୍ତିଙ୍କ ପାଟିରେ ଦିଆଯାଏ। ଅର୍ଥାତ୍ ଯାହାଙ୍କ ଗଳାରେ ତୁଳସୀ ମାଳା ଥିବ, ତାଙ୍କୁ ଯମଦୂତମାନେ କେବେ ବି ଛୁଇଁ ପାରିବେ ନାହିଁ ମୃତ୍ୟୁ ପରେ। କିମ୍ବା ଅନ୍ତିମ ସମୟରେ ଯଦି ତାଙ୍କ ପାଟିରେ ଆମେ ତୁଳସୀ ପତ୍ର ଦେଇଦେବା ବା ତାଙ୍କ ପାଖରେ ରଖିବା, ତାହେଲେ ଯମଦୂତମାନେ ତାଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଏହା ସତ୍ୟ କଥା ଅଟେ, ଯାହାକି ପୁରାଣରେ ଆମର ବର୍ଣ୍ଣିତ କରାଯାଇଛି। ତୁଳସୀ ଗଛକୁ ପୋକ କାଟିଦେଲେ କେମିକାଲ ସ୍ପ୍ରେ କେମିକାଲ ଲିକ୍ୱିଡ଼, ବିଷାକ୍ତ ଲିକ୍ୱିଡ଼ ସବୁ ନ ପକାଇ ନିମ୍ବର ଲିକ୍ୱିଡ଼ କିମ୍ବା ନିମ୍ବପତ୍ର ରସକୁ ବ୍ୟବହାର କରିବା କଥା। ଏମିତି କଲେ ପୋକ ମରିଯିବେ ଆଉ ପୋକ କାଟିଥିବା ପତ୍ରକୁ ବାହାର କରିକି ଅନ୍ୟ ଏକ ଗଛ ମୂଳରେ ଆପଣ ଦେଇଦେବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଯେଉଁମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଲା ଆଉ ଆଜିର ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳିଲା, ତ ନିହାତି କମେଣ୍ଟ କରିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ସମସ୍ତେ ଜୟ ଜଗନ୍ନାଥ ମଧ୍ୟ ଲେଖିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।